ବନ୍ଧୁ ପରି ସିଏ ଦିଶେ, ଦୂରରୁ ଦେଖି ଯେ ହସେ। ଆପଣ ବନ୍ଧୁଟିଏ କରିଥିବେ, ଆପଣଙ୍କ ବନ୍ଧୁ ଆପଣଙ୍କୁ ଦୂରରୁ ଦେଖିକି ହସିଦବ, ଆପଣ ଜାଣିବେ ବନ୍ଧୁର ମହତ୍ଵ କେତେ ଅଛି, ବନ୍ଧୁ ଆପଣଙ୍କୁ କେତେ ଭଲ ପାଏ। ବନ୍ଧୁ ନୁହେଁ ଯେ ଦୂରରୁ ଦେଖିକି ଆପଣଙ୍କୁ ଘୃଣା ଭାବ ଆସିବ, ସେ ପ୍ରକୃତରେ ବନ୍ଧୁ ନୁହେଁ। ପ୍ରକୃତରେ ବନ୍ଧୁ କାହାକୁ କହନ୍ତି? ଆମେ ତ ଆଉ କୃଷ୍ଣ ସୁଦାମା ପରି ହେଇପାରିବାନି ନା। କୃଷ୍ଣ ସୁଦାମା ପରି ନହେଲେ ନାହିଁ। ଭଲ ବନ୍ଧୁଟିଏ ହବାକୁ ହେଲେ ଆମକୁ କିଛି ତ୍ୟାଗ କରିବାକୁ ପଡ଼ିବ। ମଦ ପିଇବା, ଗଞ୍ଜେଇ ଖାଇବା, ଭାଙ୍ଗ ଖାଇବା, ସାଥୀ ହେଇ ଚୋରି କରିବା, ସାଥୀ ଝିଅଙ୍କୁ କମେଣ୍ଟ ମାରିବା, ଆକୁ ବନ୍ଧୁ କହନ୍ତିନି, ବନ୍ଧୁ କହନ୍ତିନି। ବନ୍ଧୁ କାହାକୁ କହନ୍ତି? ପ୍ରକୃତରେ ବନ୍ଧୁ କିଏ? ଏହି ପରିପ୍ରେକ୍ଷୀରେ ବନ୍ଧୁମାନେ, ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ଗପଟିଏ କହିବି। ଯଦି ଗପଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଗୋଟିଏ ଗାଁରେ ଗୋଟେ ଜମିଦାର ଥିଲେ। ଜମିଦାରର ଏକମାତ୍ର ଗୋଟିଏ ପୁଅ ଥିଲେ। ପୁଅଟି ପ୍ରତିଦିନ ସକାଳୁ ଗାଡ଼ି ଧରି ବାହାରି ଯାଏ ପଦାକୁ, ବିଳମ୍ବିତ ରାତିରେ ଘରକୁ ଫେରେ। ପ୍ରତିଦିନ ଏଇଭଳି କାମ କରେ। ଜମିଦାର ଥରେ ପୁଅକୁ ପଚାରିଲେ, ବାପାରେ, ତୁ ସବୁଦିନ ଯାଉଛୁ କୁଆଡ଼େ, କରୁଛୁ କ'ଣ? ନା ବାପା, କିଛି ନାହିଁ, ବନ୍ଧୁମାନେ ମୋର ଅଛନ୍ତି, ସେମାନେ ଟିକେ ଦେଖା ସାକ୍ଷାତ କରୁଛୁ, ବସି ଗପସପ କରୁଛୁ, ଭଲ ମନ୍ଦ ବିଚାର କରୁଛୁ, ଟିକେ ଚା ଫା ମେଣ୍ଟେନ କରିକି ଆସୁଛୁ, ଟିକେ ରାତି ଡେରି ହେଇଯାଉଛି। ନା ରେ ବାପା, ତତେ ବୟସ କେତେ? 17 ପରା, କେତେଟା ବନ୍ଧୁ କରୁଛୁ? ଆଉ ଭାଇ, ଏମିତି 50-60 ବନ୍ଧୁ। ନାରେ, ତତେ 17 ବର୍ଷରେ ତୋର 70 ସାଙ୍ଗ, ମତେ 70 ହେଲାଣି, ମୋର ଗୋଟିଏ ସାଙ୍ଗ। ହେ ବାପା, ଏତେ ବନ୍ଧୁ କରିବା ଆବଶ୍ୟକ ନାହିଁ, ଗୋଟିଏ ବନ୍ଧୁ କର ବାଛିକି, ସେ ହେଲେ ତତେ ବିପଦରେ ଆସି ଛିଡ଼ା ହବ। ଆଉ ବାପା, ସେମିତି ତମେ ମୋ ବନ୍ଧୁମାନଙ୍କ ବିରୁଦ୍ଧରେ ଗପିବନି। ମୋ ବନ୍ଧୁମାନେ ବହୁତ ଭଲ, କେଡ଼େ କେଡ଼େ ବିପଦରେ ଛିଡ଼ା ହେଇଛନ୍ତି ମୋ ସାଙ୍ଗରେ, ମୁଁ ବି ତାଙ୍କ ସାଙ୍ଗରେ ଛିଡ଼ା ହେଇଛି, ଆପଣ ଜାଣନ୍ତିନି, ବହୁତ ଭଲ ବନ୍ଧୁ। ଆରେ ବାପା, ସେ ବନ୍ଧୁମାନେ ତୋର ବିପଦରେ ଛିଡ଼ା ହଉଛନ୍ତି ନା? ହଁ, କାହିଁ ଛିଡ଼ା ହେବେନି? ମୁଁ ତାଙ୍କ ବିପଦରେ ଛିଡ଼ା ହଉଛି, ମେଡିକାଲରେ ପଡ଼ିଲେ ଟଙ୍କା ଦଉଛି, ମଦ ଦଉଛି, ଚାହା ଦଉଛି, ପାନ ଦଉଛି, ସିଗାରେଟ ଦଉଛି, ବିଡ଼ି ଦଉଛି, ସିଏ କାହିଁ ମୋ ପାଖରେ ଛିଡ଼ା ହେବେନି? ନିହାତି ଛିଡ଼ା ହେବେ। ଆରେ ବାପା, ନାଇଁ ରେ, ସେ ବନ୍ଧୁ ତୋ ବନ୍ଧୁ ନୁହେଁ। କାହିଁକି? ଆପଣ ସେମିତି ମୋ ବନ୍ଧୁଙ୍କ ବିରୁଦ୍ଧରେ କେବେ ଗପିବେନି। ନା ରେ ବାପା, ମୁଁ ତତେ ଗୋଟିଏ କଥା କହିବି, ମୋ କଥା ରଖିବୁ ନା? କହୁନାହାନ୍ତି। ନା, ଆମ ଘରେ ଯୋଉ ଚାକରାଣୀ ଅଛି, ଆମେ ତାକୁ ମିଛି ମିଛିକା ମାରିଦବା, ହେଂସ ଗୋଡ଼େଇ ଗୋଟେ ଘରେ ଫୋପାଡ଼ି ଦବା। ତୋ ବନ୍ଧୁମାନଙ୍କ ପାଖକୁ ଯିବୁ, ଟିକେ କହିବୁ ସେ ଚାକରାଣୀକି କେମିତି ସଂସ୍କାର କରିବା, ଗାୟବ କରିବା, ଏତିକି ଟିକେ କହିପାରିବୁ ନା? ହଁ, କହିବି, ମାରିବା କଥାଟା କହିବୁ। ପୁଅ ଚାଲିଗଲା ପ୍ରତିଶ୍ରୁତି ଦେଇ ବାପାକୁ। ଗାଁ ଭିତରେ ଆଗ ତିନିଟା ବନ୍ଧୁ ତାର ଅଛନ୍ତି, ଗାଁରେ ଯାଇ ପହଞ୍ଚିଗଲା। ପ୍ରଥମ ବନ୍ଧୁ ଦ୍ୱାର ଠକ୍ ଠକ୍ କଲା, ବନ୍ଧୁଟି ବାହାରି ଆସିଲା। ଆରେ, ଏତେ ରାତି ତୁ କୁଆଡ଼େ? ଏବେ ତ ଆମେ ଆସିଲେ, ପୁଣି ଅଧଘଣ୍ଟା ହେଇନି, ତୁ ପୁଣି କୁଆଡ଼େ ଡାକିବାକୁ ଆସୁଛୁ? କଣ କିରେ? ନାରେ, ଚାକରାଣୀଟା କବାଟ ଠକ୍ ଠକ୍ କଲି, ଲେଟ୍ ହେଲା ତା କବାଟ ଖୋଲିବା ପାଇଁ, ଜାବଡ଼ା ଟିକେ ମାରିଦେଲି, ଚାକରାଣୀଟା ମରିଗଲା। ଏବେ କ'ଣ କରିବି? ସମସ୍ତେ ସକାଳ ହେଲେ ଜାଣିବେ, ମୋ ବାପାଙ୍କ ଇଜ୍ଜତ ଚାଲିଯିବ, ମୁଁ କ'ଣ କରିବି? ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି। ଟିକେ ଆସେ, ତାକୁ କେମିତି ଗାୟବ କରିଦେବା, କୁଆଡ଼େ ତାକୁ ପୋଦାପୋଦି କରି ଫୋପଡ଼ା ଫୋପଡ଼ି ପୋଡ଼ାପୋଡ଼ି କରିଦେବା, କାଲି ସକାଳେ ଯେମିତି କେହି ନ ଜାଣିବେ। ନା, ତୋ ମୁଣ୍ଡ ଖରାପ ନା କ'ଣ? ଆମେ ସାଙ୍ଗ ହେଇଛେ ଠିକ ଅଛେ, ମଦ ପିଉଛେ ଠିକ ଅଛେ, ଚା ପିଉଛେ ଠିକ ଅଛେ, ବସଉଠ କରୁଛେ ଠିକ ଅଛେ, ତାସ ଖେଳୁଛେ ଠିକ ଅଛେ, ଲୁଡୁ ଖେଳୁଛେ ଠିକ ଅଛେ, ଚୋରି କରୁଛେ ଠିକ ଅଛି, ଝିଅମାନଙ୍କୁ କମେଣ୍ଟ ମାରୁଛେ ଠିକ ଅଛି, କିନ୍ତୁ ତୁ ମଣିଷ ମାରିବୁ, ଆମେ ତୋ ସାଙ୍ଗରେ ଯାଇପାରିବୁ। ଆରେ ବାପା, କାଲି ସକାଳେ ଖୋଳତାଡ଼ ହବ, ପୋଲିସ ଆସିବ, ଆମକୁ ଧରା ହବ, ଆମ ସଂସାର ବାଚିବ ନା କ'ଣ ତୋ ସକାଶେ? ଆରେ ତୁ ପୁରା ମୋ ସାଙ୍ଗ, ହଁ, ତୁ ମୋ ସାଙ୍ଗରେ ଏତିକି କରିପାରିବୁନି? ନା ରେ, ସାଙ୍ଗ ବୋଲି ତୁ କ'ଣ ମଣିଷ ମାରିବୁ, ମୁଁ ତୋ ସାଙ୍ଗରେ ଯିବି? ହେଇପାରିବନି। ଏମିତି ଏମିତି ତାର 50-60 ସାଙ୍ଗ ପାଖକୁ ଗଲା, ସମସ୍ତେ ଗୋଟିଏ କଥା କହିଲେ, ତୁ ମଣିଷ ମାରିଲେ ଆମେ ତୋ ସାଥିରେ ସାଥୀ ହବୁ ନାହିଁ, ତୋ ସାଥିରେ ସାଥୀ ଦବୁ ନାହିଁ, ତୋ ବିପଦରେ ଛିଡ଼ା ହବୁ ନାହିଁ। ମନ ଶୁଖିଗଲା ପୁଅଟିର, ଫେରି ଆସିଲା, ବାପା ଗୋଡ଼ ତଳେ ପଡ଼ିଗଲା। କହିଲା, ବାପା, ଆପଣ ଯାହା କହିଥିଲେ ଠିକ କଥା, ଏମାନେ ସବୁ ମୋର ନବା ବନ୍ଧୁ, ଦବା ବନ୍ଧୁ କେହି ନାହାନ୍ତି। ଏମାନେ ବନ୍ଧୁ ନୁହନ୍ତି, ସବୁ ମୋର ଗୋଟେ ଗୋଟେ ବନ୍ଧୁକ। ଆରେ ବାପା, ସମସ୍ତେ ମନା କରିଦେଲେ? ନା ହଁ ବାପା, ଯେତେ ବନ୍ଧୁ ମୋର ସମସ୍ତେ ମନା କରିଦେଲେ। ନା ହଉ, ତୋର ତ 70 ସାଙ୍ଗ ଫେଲ ମାଇଲା, ମୋର ଗୋଟିଏ ସାଙ୍ଗ ଅଛି, ଯା ତୋର ସେ ମଉସାକୁ କହିବୁ ଏଇଭଳି ଘଟଣା, ତ ମଉସା କଣ କରୁଛି। ପୁଅଟି ଉତ୍କଣ୍ଠା ସହିତ ଚାଲିଗଲା। ମୋର ତ 70 ସାଙ୍ଗ ଫେଲ ମାଇଲେ, ବାପାଙ୍କ ସାଙ୍ଗ ଗୋଟିଏ, ବାପା ତ ଏତେ ପତ୍ୟାରା କରି କହୁଛନ୍ତି, ପଳେଇବା। ଯାଇ କବାଟ ଠକ୍ ଠକ୍ କଲେ ମଉସାର। ମଉସା ତିନି ମୁଣ୍ଡିଆ ହେଇଗଲାଣି, ବାହାରିଗଲା ନଇଁ ନଇଁକା। ଆରେ ବାପା, ଏତେ ରାତିରେ କଣ ଘଟଣା?
ବାପାଙ୍କ ଦେହ ଭଲ ଅଛି ତ? ନା ମଉସା, ସବୁ ଭଲ, କିନ୍ତୁ ଗୋଟିଏ ଭଲ ଭିତରେ ଭେଲ ହେଇଯାଇଛି। ନା କଣ? ନା ଚାକରଣୀଟିକୁ ମୋ ବାପା ବାଡେଇ ମାରି ଦେଇଛନ୍ତି। ନାରୀ, ଏଇ କଥା। ମଉସାର ଚାରୋଟି ପୁଅ, ଚାରୋଟି ପୁଅକୁ ଧରି ମଉସା ପୁଅ ସାଙ୍ଗରେ ଚାଲିଗଲା ନିଜର ସାଙ୍ଗ ଘରକୁ। କବାଟ ଠକ୍ ଠକ୍ କଲା, ସାଙ୍ଗ ଦୁଆର ମେଲିଦେଲା। ଦୁଆର ଦେଖିଲା ବେଳକୁ ସାଙ୍ଗ। ସାଙ୍ଗ, କଣ ଘଟଣା? ନାରେ, ଚାକରାଣୀଟା ମରିଗଲା, କଣ କରିବି? ନା ଆଣ, ଅଚିହ୍ନା ଜାଗାରେ ଫୋପାଡ଼ି ଦେବା, ଯୋଉଠି କାଉ କୋଇଲିର ଶବ୍ଦ ନଥିବ, ମୋ ପିଲାମାନେ ଅଛନ୍ତି, ଫୋପାଡ଼ି ଦେବି, ସାଥିରେ ମୁଁ ଅଛି, ତୋର ଡର କଣ? ସବୁ ବିବରଣୀ ଦି ସାଙ୍ଗ କଥା ହେଲେ। ସେଇ ସମୟରେ ଜମିଦାର ତା ପୁଅକୁ କହିଲା, ଚାକରାଣୀ ବି ଉଠି ବସିଲା, କହିଲା, ରେ ପୁଅ, ସାଙ୍ଗ ଏଇଆକୁ କହନ୍ତି, ତୋ 70 ସାଙ୍ଗ ଭଳିଆ ନୁହଁ, ଏ ଗୋଟିଏ ସାଙ୍ଗ ସବୁଠାରୁ ଶ୍ରେୟସ୍କର। ଆପଦେ ବିପଦେଶ୍ଚୈବ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସ ବାନ୍ଧବ। ଯେ ବିପଦରେ ପଡ଼ିଥିବୁ, ତୋ ଘରେ ଖାଇବାକୁ ନଥବ, ଖାଇବାକୁ ଯିଏ ଆଣିକି ଦବ, ତୁ କୋଉଠି ବନ୍ଧା ହେଇଥିବୁ, ବନ୍ଧକ ପଡ଼ିଥିବୁ, ତତେ ଯିଏ ମୁକାଳି ଦବ, ତୋ ବନ୍ଧକରୁ ସୁଝି ଦବ, ସେ ହଉଛି ପ୍ରକୃତ ସାଙ୍ଗ। ତୁ ମଶାଣି ଗଲାବେଳେ ଯିଏ କାନ୍ଧ ଦବ, ସେ ହଉଛି ପ୍ରକୃତ ସାଙ୍ଗ। ଖାଲି ଉତ୍ସବ ବେଷ୍ଟନରେ ଆସି, ଉତ୍ସବରେ ଆସିବ, ହସ ଖୁସି କରିବ, ମୌଜ ମଜଲିସ କରିବ, ବାହାଘରେ ଆସିବ, ଭଲ ମନ୍ଦ ଖାଇବ, ସେ ସାଙ୍ଗ ନୁହେଁ। ରୋଡ ଦାଣ୍ଡରେ ବସିକି ମଦ ଚାଖଣା ପିଇବ, ସେ ସାଙ୍ଗ ନୁହେଁ। ଗଞ୍ଜେଇ ଖାଇବ, ସେ ସାଙ୍ଗ ନୁହେଁ। ଭାଙ୍ଗ ଖାଇବ, ସେ ସାଙ୍ଗ ନୁହେଁ। ସାଥୀ ହୋଇ ଚୋରି କରିବ, ସେ ସାଙ୍ଗ ନୁହେଁ। ସାଙ୍ଗ କୃଷ୍ଣ ସୁଦାମା ଭଳି ହବା ଦରକାର। ଯୋଉ ସାଙ୍ଗର ମର୍ଯ୍ୟାଦା ଅଛି, ଯୋଉଠି ମହତ୍ଵ ଅଛି, ସେଇ ସାଙ୍ଗ କରିବା ଦରକାର। ସାଙ୍ଗର ଅର୍ଥ ମର୍ଯ୍ୟାଦା। ସାଙ୍ଗର ଅର୍ଥ ନୁହେଁ ନିଶା ଖାଇବା, ସାଙ୍ଗର ଅର୍ଥ ନୁହେଁ ଚୋରି କରିବା। ତ ଦର୍ଶକ ବନ୍ଧୁ, ବନ୍ଧୁମାନେ, ଆପଣଙ୍କୁ ଯଦି ଏ କାହାଣୀଟି ଭଲ ଲାଗିବ, ତାହେଲେ ଗୋଟିଏ ସାଙ୍ଗ କରିବେ। ଶହେ ଶହେଟା ସାଙ୍ଗ କରିବା ଆବଶ୍ୟକ ନାହିଁ। ଗୋଟିଏ ସାଙ୍ଗ ଯାହା ଜୀବନ ଠାରୁ ଅଧିକା ହେବା ଦରକାର, ଯିଏ ଆପଣଙ୍କ ପାଇଁ ଟିକେ କାନ୍ଦି ପାରୁଥିବ, ଯିଏ ଆପଣଙ୍କ ପାଇଁ ଟିକେ ହସି ପାରୁଥିବ, ଯିଏ ଆପଣଙ୍କର ସାଥ ଦେଉଥିବ, ଗୋଟିଏ ଫୋନ୍ କଲେ ରାତି 2ଟା ହଉନା କାହିଁ ଆପଣଙ୍କ ଘରେ ପହଞ୍ଚି ପାରୁଥିବ, ସେଇ ସାଙ୍ଗ ନିହାତି କରିବା ଆବଶ୍ୟକ। ଜୟ ଜଗନ୍ନାଥ।